ଆଜି ଗୁରୁ ଚାନ୍ଦ୍ରୀ ଯୋଗ ଅଛି, ତାକୁ କୁହାଯାଏ ଗଜକେଶରୀ ଯୋଗ, ଗୁରୁଚନ୍ଦ୍ର ଯୋଗ। ଗୁରୁ ଆଉ ଚନ୍ଦ୍ର ଗୋଟିଏ ଘରେ ଅଛନ୍ତି, କର୍କଟ ଘରେ। ଆଜି ଗୁରୁପୁଷ୍ୟା ଯୋଗ ଅଛି, ଇଏ ତ ଅତ୍ୟନ୍ତ ଶୁଭ ଯୋଗ। ଗୁରୁପୁଷ୍ୟା ଯୋଗରେ ଆପଣ କୌଣସି କାମ କଲେ ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କର ଯେଉଁଟା ଡ୍ରିମ୍ ଅଛି, ମୋତେ ଏଇ ଜିନିଷଟା ପାଇବାକୁ ଅଛି, ମୁଁ କରିବାକୁ ଅଛି, ପଢ଼ିବାକୁ ଅଛି, କିମ୍ବା ଏଇ ପାୱାର, ଏଇ ପୋଜିସନ୍ ପାଇବାକୁ ଅଛି, ଆପଣ ଆଜି କିଛି ନା କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଏଇ ପ୍ରୟାସ ଆପଣଙ୍କୁ ବହୁତ ଶୁଭ ଫଳ ଦେବ, ଆପଣ ବହୁତ ଆଗକୁ ଯିବେ ଆଉ ଆପଣଙ୍କୁ ଆଉ ଗୋଲରେ ପହଞ୍ଚିବେ, ଆଉ ମନସ୍କାମନା ପୂର୍ଣ୍ଣ ହେବ। ଆଜି ଏମିତି ବି ଗୁରୁ ଚାନ୍ଦ୍ରୀ ଯୋଗ ଅଛି। ଗୁରୁ ଆଉ ଚନ୍ଦ୍ରକୁ କୁହନ୍ତି ଗୁରୁକୁ ଚାନ୍ଦ୍ରୀ ଯୋଗ, ଗଜକେଶରୀ ଯୋଗ କୁହାଯାଇଥାଏ। ଏଇ ଯୋଗ ବୃହସ୍ପତିଙ୍କ ସହିତ, ବୃହସ୍ପତି ଅଛନ୍ତି କର୍କଟରେ, ଆଜି ଚନ୍ଦ୍ରମା ମଧ୍ୟ ତାଙ୍କ ସ୍ୱଗୃହକୁ ଆସିଛନ୍ତି। ତେଣୁ ଆଜି ଖାଦ୍ୟ ବହୁତ ବଢ଼ିଆ ଖାଦ୍ୟ ମିଳିବ। ଏଇଟା ହେଉଛି ଖାଦ୍ୟ ଘର। ବହୁତ ଲୋକଙ୍କୁ ସବୁ ଖାଦ୍ୟ ବି ଚେଞ୍ଜ ହେଇଯିବ, ବହୁତ ଭଲ ଖାଦ୍ୟ ମିଳିବ, ଖାଦ୍ୟ ବି ସବୁ ବନେଇବେ ବି। ଆଜି ବହୁତ ରୋଷେଇ ଘରର ବହୁତ ସାମାନ ସବୁ କିଣାକିଣି କରିବେ ଏବେ ଏଇକ୍ଷଣି, ଖାଇବା ପାଇଁକି, ପିଇବା ପାଇଁକି, ଏ ଦୁଇଟାର ଯାହା ସବୁ ସାମାନ ସବୁ ଏବେ ଏଇକ୍ଷଣି ବହୁତ କିଣିବେ। କିଛି ଲୋକ ରୂପା କିଣିବେ, ସୁନା କିଣିବେ। କିଛି ଲୋକଙ୍କର ସୁନା ମଧ୍ୟ ହଜିବ, ରୂପା ବି ହଜିବ, ଆଉ କିଛି ଲୋକ ସୁନା ରୂପା ମଧ୍ୟ କିଣିବେ ଏଇ ସମୟରେ। କିନ୍ତୁ ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଶୁଭ କିଛି କାମ ହେବ। ଏଇ ଯୋଗ ସମସ୍ତଙ୍କ ପାଇଁକି ଭଲ। ଆଉ ଏଇ ଘରଟା ଯେଉଁମାନଙ୍କର ଯେଉଁ ନମ୍ବର ଅଛି ସେଇ ଦିଗରେ ତ ଆହୁରି ଭଲ ହେବ। ଯେଉଁମାନଙ୍କର ଭାଗ୍ୟ, ଯେଉଁମାନଙ୍କର ପଞ୍ଚମ ଗୁରୁ ଅଛନ୍ତି, ଯେଉଁମାନଙ୍କର ମୀନମାନଙ୍କର ମୀନ ରାଶି, ମୀନ ଲଗ୍ନ, ଆପଣଙ୍କ ପାଇଁକି ତ ପଞ୍ଚମ ବୃହସ୍ପତି ବହୁତ ଭଲ ରହିବ। କିନ୍ତୁ ଭଲ ସମୟରେ ଆପଣ ଖାଲି ବସିଯିବେନି, ଆପେ ଆପେ ହେବନି। କବାଟ ନକ୍ କଲେ ଜଣେ ଯେମିତି ଡୋର୍ ଖୋଲେ, ସେମିତି ଆପଣ କୌଣସି କାମ କରିବା ପାଇଁକି ସଜାଗ ହେଲେ, ନେବା ପାଇଁକି ହାତ ପତେଇଲେ ୟୁନିଭର୍ସ ଆପଣଙ୍କୁ ଦେବ। ଖାଲିରେ କିଛି ମିଳିନଥାଏ। ଖାଲିରେ ଖାଲି ଶାନ୍ତିରେ ବସି ଯାଇକି କିଛି ଖାଇବାକୁ ଘର ଥିବ, ମିଳିଯିବ। ଖାଇବା ଆଉ ଗୋଟେ ବଡ଼ ଜିନିଷ ଆଚିଭ୍ କରିବା, ଏଇଟା ହେଉଛି ବହୁତ ବଡ଼ ତଫାତ ଅଛି। ଆଜି କିଛି ନା କିଛି ଭଲ କାମ କରନ୍ତୁ। ତା ସହିତ ଏଇ ଯୋଗରେ ଆପଣ ବିଭିନ୍ନ ଗଛର ଚେରକୁ ସଂଗ୍ରହ କରିପାରିବେ। ଆଜି ସଂଗ୍ରହ କରିକି ତା ଦେହରେ ହଳଦୀ ଗୋଳେଇକି ସେ ଗଛକୁ ପୂଜା କରିକି ଟିକେ ଚେର ସଂଗ୍ରହ କରିବେ। ଏଇ ଚେରକୁ ଆପଣ ଧାରଣ କଲେ ଆପଣଙ୍କର ଅନେକ ସୁବିଧା ହେବ, କୋର୍ଟ କଚେରୀ କାମରେ ଆପଣଙ୍କୁ ଲାଭ ମିଳିବ। ନିଜର ଗ୍ରହମାନଙ୍କର ସବୁ ଗଛ ଅଛି, ସେଇ ଗଛର ଚେରକୁ ସଂଗ୍ରହ କରିପାରିବେ, ମଲାଙ୍ଗ ସଂଗ୍ରହ କରିପାରିବେ, ଗୁରୁ ଦୀକ୍ଷା ନେଇପାରିବେ। ଆଜି କୌଣସି ଷ୍ଟୋନ୍ ଧାରଣ କରିପାରିବେ। ଗୁରୁପୁଷ୍ୟା ଯୋଗରେ ଆପଣ କେବଳ ରାହୁଙ୍କର ଷ୍ଟୋନ୍କୁ ଛାଡ଼ିକି ସବୁ କିଛି ଷ୍ଟୋନ୍ ଆପଣ ପିନ୍ଧିପାରିବେ। ଯାହା ବି ପିନ୍ଧିବେ ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ରୁଦ୍ରାକ୍ଷ ଧାରଣ ସର୍ବଶ୍ରେଷ୍ଠ ଫଳ ଦେଇଥାଏ। ଗୁରୁପୁଷ୍ୟା ଯୋଗରେ ରୁଦ୍ରାକ୍ଷ ଧାରଣ କରିବା, ଆପଣ କୌଣସି ବ୍ୟକ୍ତି କୌଣସି ରୁଦ୍ରାକ୍ଷ ଧାରଣ କରିପାରିବ। ଅବଶ୍ୟ ସବୁ ରୁଦ୍ରାକ୍ଷର କିଛି ମିନିଂ ଅଛି, କିଛି ପ୍ରଭାବ ଅଛି। ସବୁ ଗ୍ରହଙ୍କ ସହିତ ମଧ୍ୟ ରୁଦ୍ରାକ୍ଷର ସମ୍ପର୍କ ବି ଅଛି। ରୋଗ ହେଉଛି ବିଭିନ୍ନ ରୋଗର ବିଭିନ୍ନ ରୁଦ୍ରାକ୍ଷ ଥାଏ। ଆପଣଙ୍କୁ ଯେଉଁ ରୋଗ ଅଛି ସେଇ ଗ୍ରହ ସମ୍ବନ୍ଧିତ ରୁଦ୍ରାକ୍ଷ ଆଜି ଧାରଣ କରନ୍ତୁ, ରୁଦ୍ରାକ୍ଷର ବହୁତ ପାୱାର ହେଇଯିବ। ଗୁରୁ ଦୀକ୍ଷା ନିଅନ୍ତୁ, ମନ୍ତ୍ର ଆପଣଙ୍କୁ ବହୁତ ଶାନ୍ତି ଦେବ ଆଉ ମନ୍ତ୍ର ଆପଣଙ୍କୁ ସ୍ପିରିଚୁଆଲ ଗ୍ରୋଥରେ ହେଲ୍ପ କରିବ। କୌଣସି ତୀର୍ଥ ଜାଗାକୁ ଯାଇପାରିବେ, କିଛି ତୀର୍ଥ ଭ୍ରମଣ କରିପାରିବେ। ଆଜି ଗଙ୍ଗା ଜଳରେ ଟିକେ ହଳଦୀ ପକେଇକି ଆପଣ ଦେବ କେଶର, ଚନ୍ଦନ ଏସବୁ ପକେଇକି ଗୋଲାପ ଜଳ ସୁଗନ୍ଧ କରିକି ଦେବଦେବୀଙ୍କୁ ସ୍ନାନ କରାନ୍ତୁ। ସେଇ ପାଦୁକକୁ ଆପଣ ନିଜେ ମଥାରେ ଲଗାନ୍ତୁ, ନାଭିରେ ଆଜି କେଶର ତିଲକ ଲଗାନ୍ତୁ। ଆପଣ ଆଜି କିଛି ଦାନ ବି କରନ୍ତୁ, ତା ସହିତ ମନ୍ତ୍ର ଜପ କରନ୍ତୁ, ଅତ୍ୟନ୍ତ ଶୁଭ। ଯେତେ ପ୍ରକାର ଚାହୁଁଛନ୍ତି ଲାଭ ନେବା ପାଇଁକି ୟୁନିଭର୍ସ ଆଜି ଆପଣଙ୍କୁ ଦେବା ପାଇଁକି ଅଛି। ଆଜି ଗୋଟେ ବହୁତ ସୁନ୍ଦର ପାୱାରଫୁଲ୍ ସମୟ ବି ଅଛି। ଆଉ ସେଇ ଆଜି ଦିନରେ ବହୁତ ଶୁଭ ସମୟ ଅଛି। ତା ଭିତରୁ ଦ ବେଷ୍ଟ ସମୟ ହେଉଛି 10ଟାରୁ 11ଟା। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଏ କାମ ଆପଣଙ୍କୁ ବହୁ ଶୁଭପ୍ରଦ, ଆଶୀର୍ବାଦପୂର୍ଣ୍ଣ ରହିବ।